କୃଷ୍ଣ ସାର ମୃଗ କାର୍ ସାମ୍ନାକୁ ଆସିଯିବାରୁ ଦୁର୍ଘଟଣା। ଗଂଜାମ ଜିଲ୍ଲା ଆସିକା ଭେଟନଈ କମ୍ଭାର ଶଙ୍ଖର ନିକଟରେ ହଠାତ୍ ଚଳନ୍ତା କାର୍ ସାମ୍ନାକୁ କୃଷ୍ଣ ସାର ମୃଗ ଆସିଯିବାରୁ କାର୍ଟି ଓଲଟି ପଡ଼ିଛି। କାର୍ ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ କୃଷ୍ଣ ସାର ମୃଗଟିର ମୃତ୍ୟୁ ହୋଇଛି। ତେବେ ଘଟଣାସ୍ଥଳରେ ବନ ବିଭାଗ ଅଧିକାରୀମାନେ ପହଞ୍ଚି କୃଷ୍ଣ ସାର ମୃଗର ମୃତଦେହକୁ ଜବତ କରିବା ସହିତ ଘଟଣାର ତଦନ୍ତ କରିଛନ୍ତି।
ମୁଁ ଯାହା ଦୁର୍ଘଟଣା ସ୍ଥାନକୁ ଯାଇଥିଲି, ଦେଖିଲି ଯେ କୃଷ୍ଣ ସାର ମୃଗଟା ସକାଳୁ ରୋଡ଼ କ୍ରସ୍ କରିବା ସମୟରେ ହଠାତ୍ କାରଟା ଆସିଯାଇଛି, ତାକୁ ଦୁର୍ଘଟଣା ହେଇକି କୃଷ୍ଣ ସାର ମୃଗଟା ସ୍ପଟ୍ ଉପରେ ତାର ମରିଯାଇଛି। ଆଉ କାରଟା ତା ବ୍ରେକ୍ କଣ୍ଟ୍ରୋଲ ନ କରିପାରି ବିଲମାଳକୁ ପଳେଇଛି। ସେ କିଛି ବାଟ ଗଲା ପରେ କାରଟା ପଲଟି ଯାଇଛି। ଆଉ ନାଇଁ, କାର୍ ଡ୍ରାଇଭରଙ୍କର କିଛି ହେଇନି, ଗାଡ଼ିଟା ପଲଟି ହେଇଯାଇଛି, ଡ୍ରାଇଭର କିଛି ହେଇନି।